ଗୋଟିଏ ନ ଯାଉଣୁ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହେଉଛି। 29ରୁ ପୁଣି ଏକ ପଶ୍ଚିମା ଝଡ଼। ଆସନ୍ତା 29 ତାରିଖ ରାତିରୁ ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା। ଏହି ଝଡ଼ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ବି ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ମାର୍ଚ୍ଚ 27ରୁ 31 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 31ରେ ବର୍ଷା ସହ ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟର ଡିନ୍ ପ୍ରଫେସର ଆଶୁତୋଷ ମହାନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗୋଟିଏ ପଶ୍ଚିମା ଝଡ଼ ନ ଯାଉଣୁ ଆଉ ଗୋଟିଏ ପଶ୍ଚିମା ଝଡ଼। ଇଏ ସାର୍, ଏବେ ଯେଉଁ ପଶ୍ଚିମା ଝଡ଼ ତାର ପ୍ରଭାବ କେବେ ଯାଏଁ ରହିବ? ପୁଣି 29ରେ ଯେଉଁ ପଶ୍ଚିମା ଝଡ଼ ତାର ପ୍ରଭାବ କେବେ ଯାଏଁ ରହିବ?
ଏବେ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ପାଣିପାଗ ବିଭାଗ IMD ଜଣେଇଛି, ଏଇଟା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରହିବ। ଏଟା କଣ୍ଟିନ୍ୟୁଅସ 5 ଡେଜ୍ ରହିବ। ତା ଭିତରେ କାରଣ ଏଟା ଲଗାତାର ସେକେଣ୍ଡ ଟାଇମ ହଉଛି ଇନ୍ ଏ this month, ତ ସେଥିପାଇଁ କି ଆମର ଗୋଟେ ୟେଲୋ ୱାର୍ଣ୍ଣିଂ ଜଣା ଦିଆଯାଇଛି। ତ ସେଥିରେ ଆମେ ଜଣାଇ ଦେଇଛୁ ପ୍ରେଡିକ୍ସନ ଅଛି, it will be like a moderate rainfall ହବ, ତା ସହିତ ମାନେ wind formation up to 50 kilometer per hour ପର୍ଯ୍ୟନ୍ତ ହବ, 30ରୁ 50 କିଲୋମିଟର ପର୍ଯ୍ୟନ୍ତ।
ଆଜ୍ଞା, ଇଏ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ପ୍ରଫେସର ମହାନ୍ତି, ଇଏ ରାଜ୍ୟରେ କେଉଁଠି କେଉଁଠି ବିଶେଷ ଭାବରେ ପ୍ରଭାବ ପଡ଼ିବ ଏବଂ ବର୍ଷା ଯୋଉ ହେବ, ବର୍ଷାର ପରିମାଣ କେତେ ରହିବ?
ଆଜ୍ଞା, ଆକ୍ଚୁଆଲି ସେଇଟା ଆମର ଯେତେବେଳେ ଫର୍ମେସନ ହବ, କାରଣ ଏଇଟା ଗୋଟେ ଟେରିଷ୍ଟୋରିଆଲ ରେନଫଲ ହୁଏ, ତେଣୁ ଆମର ବିଶେଷ କରି ଏଇଟା ଗୋଟେ ପ୍ରେଡିକ୍ସନ ଆମେ ଦେବା ଯେ it is less than 30 millimeter ଏମିତି ବର୍ଷା ହେଇପାରେ, ଥାଏ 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 ହବ। କିନ୍ତୁ ଟୋଟାଲି ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଗୁଡାକ ହବାର ପୂର୍ବାନୁମାନ କରାଯାଇଛି।
ଆଜ୍ଞା, ଇଏ ପ୍ରଫେସର ମହାନ୍ତି, ଗୋଟିଏ ପଶ୍ଚିମା ଝଡ଼ ନ ଯାଉଣୁ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହେଉଛି, ଇଏ ଗୋଟେ ସାଧାରଣ କଥା ବୋଲି ଆମେ କହିପାରିବା କି ପ୍ରଫେସର ମହାନ୍ତି?
ନିଶ୍ଚିତ ଭାବରେ ଏଇଟା ଏଇ ଯୋଉ ପିରିୟଡଟା ଆମର ଯୋଉ ଏପ୍ରିଲ, ମେ ଆଉ ଜୁନ, ଏଇ ପିରିୟଡଟା ଗୋଟେ ପିରିୟଡ ଥାଏ ଯୋଉଥିରେ କି ଆମର ସିରିଜ ଅଫ ଏଇ ସାଇକ୍ଲୋନିକ ଷ୍ଟର୍ମ ହୁଏ, ତା ସହିତ ନମ୍ବର ଅଫ ଟାଇମ୍ସ ଆମର ବିଭିନ୍ନ ଜାଗାରେ ବର୍ଷା ହୁଏ, ଯୋଉଟା କି ଆମେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହିତ ଆମେ କାଲକୁଲେସନ କରୁଛେ।
ପ୍ରଫେସର ମହାନ୍ତି, 29ରୁ ଯୋଉ ପଶ୍ଚିମା ଝଡ଼ ତାର ପ୍ରଭାବରେ ବର୍ଷା କେବେଠୁ ଆରମ୍ଭ ହେବ ଏବଂ ତାର ପ୍ରଭାବ କେବେ ଯାଏଁ ଲାଗି ରହିବ?
ବର୍ଷା ତ ଆଜ୍ଞା ଆଜିଠାରୁ ଆମର ଅଲରେଡି ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି।
ବର୍ଷା ଆରମ୍ଭ
27 ତାରିଖ ପରେ 28, 29 ତାରିଖ ପର୍ଯ୍ୟନ୍ତ ଏଇଟା ଦେଖେ ଜଣା ପଡୁଛି ଯେ ବର୍ଷା ହବ। ତାପରେ ଆମେ ପ୍ରେଡିକ୍ସନ କରିବା କୋଉ ଜାଗାକୁ ଏଇ ଯୋଉ ଗତି କରୁଛି, ସେଇ କୋଉ କୋଉ ଏରିଆ କୋଷ୍ଟାଲ ବେଲ୍ଟରେ ଆଉ ସମ୍ ପାର୍ଟ ଅଫ ସେଣ୍ଟ୍ରାଲ ଆମର ଯୋଉ ଓଡିଶାର ଆଉ କିଛିଟା ଅଞ୍ଚଳ ଅଛି, ସେଇ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର ଏଇ ସବୁ ଏରିଆରେ ବି ବର୍ଷା ହଉଛି। ତ ଆମେ ନେକ୍ସଟ 24 ଆୱାରରେ ପ୍ରେଡିକ୍ସନ କରିପାରିବା ଯେ କୋଉ କୋଉ ଏରିଆରେ ବର୍ଷା ହବ, କେତେ ପରିମାଣରେ ବର୍ଷା ହବ, ତା ସହିତ ୱିଣ୍ଡ ମୁଭମେଣ୍ଟକୁ ଆମେ ଟ୍ରାକ୍ କରିହବ।
ପ୍ରଫେସର ମହାନ୍ତି, ଇଏ ଆଗକୁ ଯଦି କହିବା ମାର୍ଚ୍ଚ ମାସ ଶେଷ ଯାଏଁ ଇଏ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଲାଗି ରହିବ। 29ରୁ ପୁଣି ଏକ ପଶ୍ଚିମା ଝଡ଼, ଏପ୍ରିଲ ମାସରେ ବି ପଶ୍ଚିମା ଝଡ଼ର ପ୍ରଭାବ ଦେଖାଯାଉଛି କି ପ୍ରଫେସର ମହାନ୍ତି?
କାରଣ ଏଇଟା ଗୋଟେ ମୁଭମେଣ୍ଟ ଥାଏ, ତେଣୁ ଲାଷ୍ଟ 2-3 ଇୟର୍ସରେ ଆମେ ଦେଖୁଛେ ଏଇଟା କଣ୍ଟିନ୍ୟୁଅସଲି ଏପ୍ରିଲ ମେ ରୁ ଏଇ ଯୋଉ ପଶ୍ଚିମା ଝଡ଼ଟା ଏବେ ଆଗ୍ରାଭେଟ ହଉଛି, ସେକେଣ୍ଡ ଟାଇମ, ଥାର୍ଡ ଟାଇମ ବି ହଉଛି। ତେଣୁ ଆମେ ସେଟା ଗୋଟେ ପ୍ରେଡିକ୍ସନ, ଏଇଟା ଗୋଟେ ୟୁନିକ୍ ସିଚୁଏସନ ଆରମ୍ଭ ହେଇଛି ଲାଷ୍ଟ 2-3 ଇୟର୍ସ ହେଲା। ହଁ, ଲାଷ୍ଟ ବିଗତ 2-3 ବର୍ଷରେ ଏଇଟା ହେଇଛି। କିନ୍ତୁ ଆମେ ଯଦି ଦେଖାଯାଏ ଲାଷ୍ଟ 10 ଇୟର୍ସରେ ବହୁତ କମ ସମୟରେ ଏଇଟା ହୁଏ, କିନ୍ତୁ ଏବେ ରେଗୁଲାରଲି ଏଇଟା ହଉଛି because of the climatic change ଗୋଟେ, ଆଉ ମାନେ global warming, there number of factors also ଏଥିପାଇଁ କଣ୍ଟ୍ରିବ୍ୟୁଟ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଶେଷ ନ ହେଉଣୁ ଆଉ ଗୋଟିଏ ପଶ୍ଚିମା ଝଡ଼, ଏବେ ପଶ୍ଚିମା ଝଡ଼ର ପ୍ରଭାବ ଲାଗି ରହିଛି, ଯାହାର ପ୍ରଭାବରେ 27 ତାରିଖରୁ ବର୍ଷା, ଅର୍ଥାତ୍ ଆଜିଠାରୁ ବର୍ଷା ଜାରି ରହିବ 29 ଯାଏଁ ବୋଲି ଯାହା କୁହାଯାଉଛି। ପୁଣି 29ରୁ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେଉଛି, ତାର ପ୍ରଭାବ ମଧ୍ୟ 31 ତାରିଖ ଯାଏଁ ଦେଖିବାକୁ ମିଳିପାରେ। କିଛି କିଛି ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ତେବେ ବେଶୀ ବର୍ଷା ହେବ ବୋଲି ଯାହା ଅନୁମାନ କରାଯାଇ ନାହିଁ। ଲୋରୁ ମଡରେଟ୍ ରେନ୍ ହେବ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଏବଂ ସ୍ଥାନେ ସ୍ଥାନେ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।